ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟରେ ଜାରି ହେଲା ଅନଲକ୍ 6ର ନୂଆ ନିୟମ। ଜାଣନ୍ତୁ ନଭେମ୍ବର ମାସରେ କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପାଳନ ହେଉଛି କୁମାର ପୂର୍ଣ୍ଣିମା। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁଆଁରୀ ଝିଅମାନେ ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା। କୁଆଁରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ, ଫୁଲ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟ ପୂଜା କରିଥାନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରନ୍ତି ଏବଂ କଳସ ସ୍ଥାପନା କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ ଓ ଖଇ ଆଦିରେ ଆଞ୍ଜୁଳି ଟେକନ୍ତି। ଏହାପରେ କୁମାରୀ ପୂର୍ଣ୍ଣିମା ଗୀତ ଗାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଏବେ ରାଜ୍ୟରେ ଧୁମଧାମରେ ପାଳନ ହେଉଛି ଆଜି କୁମାର ପୂର୍ଣ୍ଣିମା ଉତ୍ସବ। ନମ୍ବର 2, ରାଜ୍ୟ ସରକାର ନଭେମ୍ବର ମାସ ପାଇଁ ଅନଲକ୍ 6ର ନୂଆ ଗାଇଡ଼ଲାଇନ୍ ଜାରି କଲେ। ଜାଣନ୍ତୁ କେଉଁ ସବୁ ନିୟମ କୋହଳ ହେଲା ଏବଂ କେଉଁ ସବୁ ନିୟମ ବଳବତ୍ତର ରହିଲା। ଅନଲକ୍ 6 ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଏହି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନଭେମ୍ବର 16 ତାରିଖରୁ ଖୋଲିବ ରାଜ୍ୟରେ ସ୍କୁଲ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରିପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଏଥିପାଇଁ ଜାରି କରାଯିବ। ଅନ୍ୟ ସମସ୍ତ କ୍ଲାସ୍ ନଭେମ୍ବର 30 ଯାଏ ବନ୍ଦ ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନେ ଚିହ୍ନଟ କରିବେ ଅବରୋଧ ଅଞ୍ଚଳ। ନଭେମ୍ବର 16 ତାରିଖ ପରେ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିଛି। ନଭେମ୍ବର 15 ପର୍ଯ୍ୟନ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଥିଏଟର ଆଦି ବନ୍ଦ ରହିବ। ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି। ଏହା ସହିତ ଅନ୍ତିମ ସଂସ୍କାରରେ 50 ଜଣ ଲୋକଙ୍କୁ ଅନୁମତି ମିଳିଛି। ତେବେ ମନ୍ଦିର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାର କହିଛନ୍ତି, ସ୍ଥାନୀୟ ପ୍ରଶାସନିକ ଅନୁମତିରେ ମନ୍ଦିର ଖୋଲିପାରିବ। ଏହା ସହିତ ବଡ଼ ଧରଣର ସାମାଜିକ, ରାଜନୈତିକ ଏବଂ କ୍ରୀଡ଼ା ସମାବେଶ ଉପରେ କଟକଣା ଲଗାଯାଇଛି ନଭେମ୍ବର ମାସରେ। ନମ୍ବର 3, ଖୁବ୍ ଶୀଘ୍ର କମିବ ଆଳୁ ଦର, କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ବେଶ କିଛି ମାସ ହେଲା ବଜାରରେ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ମୁଖ୍ୟ ପରିବା ଭାବରେ ଆଳୁ ଦର ବୃଦ୍ଧି ପାଇବାରୁ ଗ୍ରାହକଙ୍କ ପକେଟ ଉପରେ ଭାରି ପଡ଼ୁଛି। ଦେଶରେ ଏପର୍ଯ୍ୟନ୍ତ ଆଳୁ ଅମଳ ହୋଇନାହିଁ। ଯେଉଁ କେତେକ ଜାଗାରୁ ଆଳୁ ଆସୁଛି, ତାହା ବଜାରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଥେଷ୍ଟ ହେଉନି। ତେଣୁ ଆଳୁ ଦର ବଢ଼ି ଚାଲିଛି। ତେବେ ବଜାର ଦରକୁ ଆୟତ୍ତ କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ବିଦେଶରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆମଦାନୀ କରିଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଗୋଏଲଙ୍କ ସୂଚନା ଅନୁସାରେ ବିଦେଶରୁ ଆଳୁ ପର୍ଯ୍ୟାୟକ୍ରମେ ଆସିବ। ତେବେ ଏବେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତୁରନ୍ତ 30,000 ଟନ୍ ଆଳୁ ମଗାଯାଇଥିବା ଏବଂ ଏହା ଭୁଟାନରୁ ଆସୁଥିବା ସେ କହିଛନ୍ତି। ଦେଶର ବିଭିନ୍ନ ବଜାରରେ ଭୁଟାନ ଆଳୁ ପହଞ୍ଚିବା ପରେ ଦର ନିୟନ୍ତ୍ରଣ କରିହେବ। ପରେ ଆମଦାନୀ ଆଳୁ ପହଞ୍ଚିବ ବୋଲି ଗୋଏଲ କହିଛନ୍ତି। ନମ୍ବର 4, ଭକ୍ତମାନଙ୍କୁ ମିଳିବ ମହାପ୍ରସାଦ। ଟୋକନ କାଟି ଭକ୍ତମାନେ ପାଇପାରିବେ ମହାପ୍ରସାଦ। ଏହା ସହିତ ଫୋନ୍ କରି ଦେଇପାରିବେ ବରାଦ। କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ରୋଷଘରରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। କାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ପୂର୍ବ ଭଳି ମହାପ୍ରସାଦ ରନ୍ଧା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବଂ ଭକ୍ତମାନଙ୍କୁ ମହାପ୍ରସାଦ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେପଟେ ଯେଉଁ ଭକ୍ତ ତଥା ହବିଷ୍ୟାଳିମାନେ ଶ୍ରୀମନ୍ଦିର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଫୋନ୍ କରି ଭକ୍ତ ତଥା ହବିଷ୍ୟାଳିମାନେ ମହାପ୍ରସାଦ ବରାଦ ଦେଇପାରିବେ। କିଛି ମାସ ହେଲା କରୋନା କଟକଣା ପାଇଁ କେବଳ 1200 ଲୋକଙ୍କ ପାଇଁ ମହାପ୍ରସାଦ ରନ୍ଧା ହେଉଥିଲା। କିନ୍ତୁ ସୁଆର ମହାସୁଆର ସେବକଙ୍କ ଆର୍ଥିକ ସ୍ଥିତି ଓ କାର୍ତ୍ତିକ ମାସରେ ମହାପ୍ରସାଦର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ପୁଣି ଥରେ ମହାପ୍ରସାଦ ରନ୍ଧା ପାଇଁ ଅନୁମତି ଦିଆଯାଇଛି। ନମ୍ବର 5, କୋଭିଡ ଟିକା ପରିଚାଳନା କରିବା ପାଇଁ କମିଟି ଗଠନ କର, କହିଲେ କେନ୍ଦ୍ର ସରକାର। କୋଭିଡ-19 ଟିକା ଯେପରି ସୁବିଧାରେ ଉପଯୁକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସମନ୍ୱୟ ରକ୍ଷା କରିବା ଓ ଟିକାକରଣ ତଦାରଖ କରିବା ଲାଗି କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଟିକାକରଣ ଅଭିଯାନ ବେଳେ ନିୟମିତ ସ୍ୱାସ୍ଥ୍ୟସେବା ଯେପରି ବାଧାପ୍ରାପ୍ତ ନ ହୁଏ, ତାହା ନିଶ୍ଚିତ କରିବା ପାଇଁ କୁହାଯାଇଛି। ସେହିପରି ସୋସିଆଲ ମିଡିଆରେ ଟିକାକୁ ନେଇ କୌଣସି ପ୍ରକାରର ଗୁଜବ ପ୍ରଚାର ନ କରାଯାଏ, ଏହାକୁ ମଧ୍ୟ ରୋକ ଲଗାଇବା ପାଇଁ ଜୋର ଦେଇଛି କେନ୍ଦ୍ର। ତେବେ ଟିକା ଆସିବା ପରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଦାନ କରାଯିବ ଓ ବର୍ଷକ ମଧ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
ନମ୍ବର 6, ରାଷ୍ଟ୍ରୀୟ ଏକତା ଦିବସ ପ୍ୟାରେଡରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜୁରାଟ ଗସ୍ତରେ ଯାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଦିନ। ଏହି ଅବସରରେ ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଗସ୍ତ କରି ଶ୍ରଦ୍ଧା ସୁମନ ଦେବା ପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଏକତା ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ନମ୍ବର 7, ଆଜି ଆଉ ଏକ ଲଘୁଚାପ। 1ରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଏହା ସହିତ ବଢ଼ିବ ଶୀତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଏହି ସମୟରେ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ ଟିକେ କମ୍ ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପଟି ବାଂଲାଦେଶ ମୁହାଁ ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବେଶୀ ପଡ଼ିବ ନାହିଁ। କିନ୍ତୁ 1 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କିଛି ଜାଗାରେ ବର୍ଷା ହୋଇପାରେ। ଏହାପରେ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟରେ ପାଗ ମୁଖ୍ୟତଃ ମେଘୁଆ ରହିବ। ଅନ୍ୟପଟରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପାରଦ କମିବ। ନମ୍ବର 8, ୟୁରୋପରେ ପୁଣି ବ୍ୟାପୁଛି ଦ୍ୱିତୀୟ ଥର ପାଇଁ କରୋନା। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଜାରି ହେଲା ପୁଣି ଥରେ ଦ୍ୱିତୀୟ ବାର ଲକଡାଉନ। ୟୁରୋପରେ ଦ୍ୱିତୀୟ ଥର ପାଇଁ ବ୍ୟାପୁଛି କରୋନା ସଂକ୍ରମଣ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛିଟା ହ୍ରାସ ପାଇଥିବା ବେଳେ ୟୁରୋପରେ କରୋନାର ଦ୍ୱିତୀୟ ଲହଡ଼ି ଏବେ ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ତାଲାବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ୟୁରୋପର କେତେକ ଦେଶ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ଫ୍ରାନ୍ସ, ଜର୍ମାନୀ। ଏହି ଲକଡାଉନ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ନମ୍ବର 9, ରାଜ୍ୟରେ ପୁଣି ଆଜି 1470 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 1470 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 853 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 617 ଜଣ। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 76, ବାଲେଶ୍ୱରରୁ 56, ବରଗଡ଼ରୁ 61, ଭଦ୍ରକରୁ 19, ବଲାଙ୍ଗୀରରୁ 63, ବୌଦ୍ଧରୁ 14, କଟକରୁ 126, ଦେବଗଡ଼ରୁ 5, ଢେଙ୍କାନାଳରୁ 17, ଗଜପତିରୁ 8, ଗଞ୍ଜାମରୁ 22, ଜଗତସିଂହପୁର ଜିଲ୍ଲାରୁ 76, ଯାଜପୁରରୁ 42, ଝାରସୁଗୁଡ଼ାରୁ 39, କନ୍ଧମାଳରୁ 39, କେନ୍ଦ୍ରାପଡ଼ାରୁ 75, କେନ୍ଦୁଝରରୁ 51, ଖୋର୍ଦ୍ଧାରୁ 170, କୋରାପୁଟରୁ 24, ମାଲକାନଗିରିରୁ 25, ମୟୂରଭଞ୍ଜରୁ 50, ନବରଙ୍ଗପୁରରୁ 43, ନୟାଗଡ଼ରୁ 31, ନୂଆପଡ଼ାରୁ 61, ପୁରୀରୁ 64, ରାୟଗଡ଼ାରୁ 13, ସମ୍ବଲପୁରରୁ 43 ଜଣ ଏବଂ ସୋନପୁରରୁ 27। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 12 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। ଆଜି ପୁଣି ଆଉ 12 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି ପାଇଛି। ଆଜିର 12 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହା ସହିତ କେନ୍ଦୁଝରରୁ 2 ଜଣ, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ା, ପୁରୀ ଜିଲ୍ଲାରୁ ଆଜି ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଦେଶରେ ପୁଣି ଆଜି 48,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବରେ କମି ଚାଲିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 48,268 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ପୁଣି ଆଜି 551 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,37,119ରେ ପହଞ୍ଚିଛି। ଏହା ସହିତ ଏମାନଙ୍କ ମଧ୍ୟରୁ 5,82,649 ଜଣ ବର୍ତ୍ତମାନ ସକ୍ରିୟ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 1,21,641। ତେବେ ସବୁଠାରୁ ଭଲ କଥା ହେଉଛି କି ଦେଶରେ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇସାରିଲେଣି 74,32,829 ଜଣ ଆକ୍ରାନ୍ତ। ତେବେ ଅନ୍ୟପଟେ ସାରା ବିଶ୍ୱରେ ମୋଟ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି 55 ଲକ୍ଷ ଟପିଛି। ଏହା ସହିତ ପୁରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 11,88,000 ଟପିଛି।